ପବିତ୍ର ମାସ କାର୍ତ୍ତିକ ମାସ। ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ପାଳିତ ହୋଇଆସୁଥିବା ବେଳେ କାର୍ତ୍ତିକ ପୂର୍ଣ୍ଣିମା ଅନ୍ୟତମ ଅଟେ। ତେବେ କାର୍ତ୍ତିକ ପୁଣ୍ୟ ମାସଟି ଧର୍ମ ମାସ ରୂପେ ଓଡ଼ିଆମାନଙ୍କର ହୃଦୟରେ ସ୍ଥାନ ପାଇଥିବା ବେଳେ ଏହା ଅନ୍ୟ ଏକ ସଂସ୍କୃତିକୁ ଜାବୁଡ଼ି ରଖିଛି। ତେବେ ଏହି କାର୍ତ୍ତିକ ପୂର୍ଣ୍ଣିମାକୁ ଡଙ୍ଗାଭସା ପର୍ବ ରୂପେ ପାଳନ କରାଯାଇଥାଏ। ଏଥିସହ ଆରମ୍ଭ ହୋଇଥାଏ ବହୁ ପୁରାତନ ବାଲିଯାତ୍ରା। ତେବେ ଏହି ଅବସରରେ ପୁରୀ ଜିଲ୍ଲା ଗୋପୀନାଥପୁରର ଏଲ୍ ଈଶ୍ୱର ରାଓ ତାଙ୍କ କ୍ଷୁଦ୍ର କଳା ମାଧ୍ୟମରେ ଲୋକଙ୍କୁ ଆକୃଷ୍ଟ କରିପାରିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ସେ ନିଜ ହାତରେ ତିଆରି କରିଛନ୍ତି ଏକ ଡଙ୍ଗା। ସେ ପୁଣି ମାତ୍ର 2.5 ଇଞ୍ଚର ଉଚ୍ଚତା ଏବଂ 3.5 ଇଞ୍ଚର ଚଉଡ଼ା ବିଶିଷ୍ଟ ଏହି ଡଙ୍ଗା ତିଆରି କରି ଏକ 375 ଏମ୍ଏଲ୍ର କାଚ ଭିତରେ ଅତି ସୁନ୍ଦର ଭାବରେ ସଜାଇ ରଖିଛନ୍ତି। ତେବେ ଗ୍ଲିଟର ପେପର ଏବଂ କଟନରେ ଏହି ସୁନ୍ଦର ଡଙ୍ଗାକୁ ତିଆରି କରିବା ପାଇଁ ତାଙ୍କୁ ଲାଗିଥିଲା 3 ଦିନ ସମୟ।
ମୋ ନାଁ ହେଉଛି ଏଲ୍ ଈଶ୍ୱର। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟ ବଜାର ପାଖରେ ଗୋପୀନାଥପୁର ରହେ। ଏଇ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇକି ମୁଁ ଗୋଟେ ଡଙ୍ଗାଟା ତିଆରି କରିଥିଲି। ସେଇଟା ବି ଗୋଟେ 375 ml ବୋତଲ ଭିତରେ ଗୋଟେ 2.5 ଇଞ୍ଚ ହାଇଟ୍ ଆଉ 3.5 ଇଞ୍ଚର ଗୋଟେ ଡଙ୍ଗାଟା ତିଆରି କରିଥିଲି। ଏଇଟା ବି ଗ୍ଲିଟର ପେପର ଆଉ କଟନରେ ତିଆରି ହେଇଛି। ଆଉ ଏ କାମ କରିବା ପାଇଁ ମୋତେ 3 ଦିନ ସମୟ ଲାଗିଲା। ଆଉ ମୁଁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ କଳା ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ସମସ୍ତେ ଆପଣମାନେ ଯେତେବେଳେ ଡଙ୍ଗା ଛାଡ଼ିବାକୁ ଯିବେ, ଟିକେ ଦେଖିକି ଯତ୍ନ ନେଇକି ଛାଡ଼ିବେ।